ମାଟ୍ରିକ ଖାତା ଦେଖା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରର ଗାଇଡଲାଇନକୁ ଅପେକ୍ଷା ରହିଛି। ସିବିଏସ୍ଇର ଗାଇଡଲାଇନ ଅନୁଯାୟୀ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଗତକାଲି ଗଣଶିକ୍ଷା ବିଭାଗକୁ ଚିଠି ଲେଖିଥିଲା ମାଧ୍ୟମିକ ଶିକ୍ଷା ବୋର୍ଡ। ବୋର୍ଡ ଖାତା ଦେଖିବା ପାଇଁ ପ୍ରସ୍ତୁତ ଅଛି ବୋଲି ମନ୍ତ୍ରୀ କହିଛନ୍ତି।
Board is a independent body, plus two council is independent body. ତେଣୁ ତାଙ୍କର ପଲିସି ଅନୁସାରେ ସେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେଲେ, we are prepare, ଆପଣ ଆମକୁ ଗ୍ରୀନ୍ ସିଗ୍ନାଲ ଦେଲେ ଆମେ ଆଗକୁ ଯିବୁ। ଆଉ କଣ ଏଥିରେ ଆଉ କଣ ଅଧିକ କଣ ଅଛି? କେନ୍ଦ୍ର ଗାଇଡଲାଇନ ଶିକ୍ଷାନୁଷ୍ଠାନ ସମ୍ପର୍କରେ କିଛି କାର୍ଯ୍ୟାନୁଷ୍ଠାନ ହବା ପାଇଁ ନାହିଁ। ଏବଂ କେନ୍ଦ୍ରର ସିବିଏସ୍ଇର ମଧ୍ୟ ଆପଣ ନାହିଁ। ତେଣୁ ଯେତେବେଳେ ସିବିଏସ୍ଇ ତାର ପରୀକ୍ଷା ଏବଂ ଖାତା ଦେଖା ଆରମ୍ଭ କରିବ, ରାଜ୍ୟ କାଉନସିଲ ଏବଂ ବୋର୍ଡ ତାର ଆରମ୍ଭ କରିବ।